ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର 2023 ମସିହାରେ ସବୁଠାରୁ ବଡ଼ ରିକ୍ୱାରମେଣ୍ଟ, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଯାଉଛି ଏବଂ ଏଇ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ମୋଷ୍ଟ ନିଡ଼େଡ଼ ଗୋଟେ ସାର୍ଟିଫିକେଟ୍ ରହିଛି ଓଟେଟ୍। ଏଟା ସମସ୍ତେ ଆପଣ ଜାଣିଥିବେ ଯେ ଓଡ଼ିଶାରେ କୌଣସି କ୍ୟାଣ୍ଡିଡେଟ୍ ଯଦି ଶିକ୍ଷକତା କରୁଛନ୍ତି, ଦେନ୍ ସେମାନଙ୍କୁ OTET certificate must be needed. Then ଏଇ ଓଟେଟ୍ ସାର୍ଟିଫିକେଟ୍କୁ ନେଇକି ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ବର୍ତ୍ତମାନ ମଧ୍ୟ ଡାଉଟ୍ ରହିଛି କି ତା'ର ଭାଲିଡ଼ିଟି କେତେ ବର୍ଷ, କାରଣ ବହୁତ ଦିନ ହେଲାଣି କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ରିକ୍ୱାରମେଣ୍ଟ ଯେହେତୁ ବାହାରି ନଥିଲା, ହୁଏତ ସେମାନଙ୍କର ସାର୍ଟିଫିକେଟ୍ ସେମାନଙ୍କର ଭାଲିଡ଼ ରହିବ କି ନାହିଁ, ସେମାନେ ଚିନ୍ତିତ ହେଇକି ବାରମ୍ବାର କୋଶ୍ଚିନ୍ କରୁଥିଲେ। ଏବଂ ମୁଁ କହିଥିଲି ମଧ୍ୟ ଯେ ଚ୍ୟାନେଲରେ ଅଲରେଡ଼ି ଗୋଟେ ଭିଡ଼ିଓ ପ୍ରୋଭାଇଡ଼ ଅଛି ଆପଣଙ୍କର ଓଟେଟ୍ ରିଗାର୍ଡ଼ିଂ ନେଇକି। ଯଦି ବି ଦେଖିନାହାନ୍ତି, ଠିକ୍ ଅଛି, ଆଜିର ଏଇ ଭିଡ଼ିଓରେ ଆପଣଙ୍କର ସେକ୍ସନରେ କ୍ଲିଅର୍ ହେଇଯିବ ଏବଂ ଆପଣ ଜାଣିଯିବେ ଯେ ଓଟେଟ୍ର ଭାଲିଡ଼ିଟି କେତେ ବର୍ଷ ଏବଂ ପାସ୍ ମାର୍କ କେତେ। କେବଳ ଖାସ୍ କରି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଯାଇଛି। ତେଣୁ ନିହାତି ଭାବେ ଭିଡ଼ିଓଟି ଭଲ ଲାଗିଲେ ଏବଂ କିଛି ବି ଇନଫର୍ମେସନ୍ ଏଥିରୁ ମିଳିଲେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦେଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ଅଲ୍ ଇମ୍ପୋର୍ଟାଣ୍ଟ ଟପିକ୍ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣନ୍ତି କି ଗଣଶିକ୍ଷା ମନ୍ତ୍ରୀ କିଛି ଦିନ ପୂର୍ବରୁ ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇକି ଘୋଷଣା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କର ଦେଖନ୍ତୁ ପେପର ଆର୍ଟିକଲରେ ଅଲରେଡ଼ି ଘୋଷଣା କରିସାରିଛନ୍ତି। ଦେନ୍ ବହୁତ ଜଲ୍ଦି ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି ଏବଂ ମୁଁ ତା'ର ଡିଟେଲ୍ ସିଲାବସ୍ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଦେଖିନାହାନ୍ତି, I ବଟମରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ଏବଂ ତା'ର ଡିଟେଲ୍ସ, ଯୋଗ୍ୟତା, ଏଇସବୁ ଜିନିଷକୁ ନେଇକି ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ ଅଛି ଚ୍ୟାନେଲରେ, ଆପଣ ସେଠୁ ଦେଖିପାରିବେ। ଏଇ ଭିଡ଼ିଓ ମଧ୍ୟ ବହୁତ କିଛି ଭିଡ଼ିଓ ଯାହା ବି ଜୁନିୟର ଟିଚର ରିକ୍ୱାରମେଣ୍ଟ ଏବଂ ଓଟେଟ୍କୁ ନେଇକି ବହୁତ କିଛି ଭିଡ଼ିଓ ଆମେ ପ୍ରୋଭାଇଡ଼ କରିସାରିଛୁ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାକୁ ଚାହିଁଲେ ମଧ୍ୟ ଦେଖିପାରିବେ, ମୁଁ I ବଟମରେ ମେନସନ୍ କରିଦେବି। ଦେନ୍ ଆମେ କ୍ଲିଅରଲି ବୁଝିବା ପୂର୍ବରୁ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। କ'ଣ ନା ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି ଏବଂ ଇନକମ୍ ସାର୍ଟିଫିକେଟ୍ ରହୁଛି ଆପଣ, କାରଣ ଏଇ ସାର୍ଟିଫିକେଟ୍ ଗୁଡ଼ିକ ହିଁ ମଷ୍ଟ ନିଡ଼େଡ଼ ରହିବ ସେ ରିକ୍ୱାରମେଣ୍ଟ ପାଇଁ। ତେଣୁ ୟାର ଅବଧି କେତେ ବର୍ଷ ଆମେ ପ୍ରଥମେ ଜାଣିନେବା। ଦେଖନ୍ତୁ, ତହସିଲ ଦ୍ୱାରା ପ୍ରଦତ୍ତ ସାର୍ଟିଫିକେଟ୍ର ସମୟ ସୀମା ବିଷୟରେ ନିମ୍ନରେ ଦିଆଯାଇଛି। ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ଆପଣ ଭ୍ୟାଲିଡ଼ିଟି ରହିବ। ଇନକମ୍ ସାର୍ଟିଫିକେଟ୍ 3 ବର୍ଷ ପର୍ଯ୍ୟନ୍ତ ରହିବ। ଇନକମ୍ ସାର୍ଟିଫିକେଟ୍ ଦେଖନ୍ତୁ, ପୂର୍ବରୁ ଗୋଟେ ବର୍ଷ ଥିଲା, ବଟ୍ ଏବେ 3 ବର୍ଷ କରିଦିଆଯାଇଛି। SEBC ମଧ୍ୟ ଆପଣଙ୍କର 3 ବର୍ଷ ରହିବ। OBC ମଧ୍ୟ 3 ବର୍ଷ ରହିବ। EWS certificate ଗୋଟେ ବର୍ଷ ପାଇଁ ରହିବ, କାରଣ ସେଥିରେ ଆପଣଙ୍କର ଇନକମ୍ ଯେଉଁ ରହୁଛି 7 ଲକ୍ଷରୁ କମ୍ ବେଶୀ ରହୁଛି, ତେଣୁ ଏଇଟା ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ଭାଲିଡ଼ିଟି ରହିବ। ଦେନ୍ SC ST certificate ଆପଣଙ୍କର ଲାଇଫ୍ ଟାଇମ୍ ରହିବ ଏବଂ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଲାଇଫ୍ ଟାଇମ୍। ତ ବହୁତ ଜିନିଷ ଏହା ଇମ୍ପୋର୍ଟାଣ୍ଟ ରହିଥିଲା, ବହୁତ କ୍ୟାଣ୍ଡିଡେଟ୍ ଏ ବିଷୟରେ ମଧ୍ୟ ଜାଣିନଥିଲେ, ତେଣୁ ଜଷ୍ଟ ଗୋଟେ ହିଣ୍ଟ ରହିଥିଲା ଆପଣମାନଙ୍କ ପାଇଁ। ଦେନ୍ ବର୍ତ୍ତମାନ ଆମେ ଦେଖିବା ଓଟେଟ୍କୁ ନେଇକି। ଆପଣ ଦେଖିପାରୁଥିବେ ଯାହାକି ଗୋଟେ ଗ୍ରାଭିଏନ୍ସ ଦିଆଯାଇଥିଲା ଓଟେଟ୍ ରିଗାର୍ଡ଼ିଂ ଆପଣଙ୍କର ଡିପାର୍ଟମେଣ୍ଟକୁ। ଦେନ୍ ଆପଣଙ୍କର ଦେଖନ୍ତୁ, School and Mass Education ଡିପାର୍ଟମେଣ୍ଟକୁ ଏ ଚିଠିଟି ଲେଖା ହେଇଥିଲା, ଯାହାକି ଗ୍ରାଭିଏନ୍ସ ଦ୍ୱାରା 16 ଫେବୃଆରୀ 2023ରେ ଏହାକୁ ପଞ୍ଜୀକୃତ କରାଯାଇଥିଲା। ଆପଣଙ୍କର ଫଇସଲା ହେଇଯାଇଛି, ଦେଖିପାରୁଥିବେ, 3 ସେପ୍ଟେମ୍ବରରେ ଏହାକୁ ପଞ୍ଜୀକୃତ କରାଯାଇଥିଲା। ତ ଫଇସଲା କ'ଣ ହେଇଛି ଆପଣ ଦେଖିପାରିବେ, The matter is under process. ଅର୍ଥ କ'ଣ କୁହାହେଇଛି ଏଥିରେ ନା ଭାଇଡ୍ ଲେଟର୍ 9/6/2021ରେ NCTE New Delhi has increase the validity of TET, Teacher Eligibility Test, certificate from 7 year to life time. ଅର୍ଥ ଆପଣଙ୍କର NCTE New Delhi, ଯାହାକି ଆପଣଙ୍କର ନ୍ୟୁ ଦିଲ୍ଲୀ କ'ଣ କରିଛନ୍ତି, NCTE ଯେଉଁ ଅଛନ୍ତି ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ବଡି, ସେ କହିଛନ୍ତି କି ଆପଣଙ୍କର TET, Teacher Eligibility Test, ଯେଉଁ ସାର୍ଟିଫିକେଟ୍ ରହୁଛି, ଓଟେଟ୍ ହଉ, ସିଟେଟ୍ ହଉ କିମ୍ବା କୌଣସି ବି ସାର୍ଟିଫିକେଟ୍ ହଉ, ଆପଣଙ୍କର ତା'ର 7 ଇୟର୍ ଭାଲିଡ଼ିଟି ଯାହା ରହୁଥିଲା ଆଗରୁ, ତାକୁ ବଢ଼େଇକି କ'ଣ କରିଦିଆଯିବ? ଲାଇଫ୍ ଟାଇମ୍ କରିଦିଆଯିବ। ଏଇଟା ଆପଣଙ୍କର ଆସିଯାଇଥିଲା। Then similarly validity of SME, School Mass Education Department, OTET resolution number ଏତିକି ଟୁ ଏତିକି of OTET certificate should be increased from 7 year to lifetime. So take necessary step in this matter immediately. ଅର୍ଥ ଏଠି ଗ୍ରାଭିଏନ୍ସରେ କୁହାଯାଇଛି କି ଆପଣଙ୍କର ଯେଉଁ ଓଟେଟ୍ ସାର୍ଟିଫିକେଟ୍, TET, ସବୁ TET ସାର୍ଟିଫିକେଟ୍ର ଭାଲିଡ଼ିଟି କ'ଣ କରିଛନ୍ତି ନ୍ୟୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ସରି, NCTE କ'ଣ କରିଛନ୍ତି ନା 7 ଇୟର୍ରୁ ଲାଇଫ୍ ଟାଇମ୍ କରିଦେଇଛନ୍ତି, କିନ୍ତୁ ଓଟେଟ୍ ବିଷୟରେ କୌଣସି ମଧ୍ୟ ଘୋଷଣା ହେଇନାହିଁ। ତେଣୁ ଗ୍ରାଭିଏନ୍ସ ମାଧ୍ୟମରେ ଜଣାଯାଇଛି କି ଆପଣ ମଧ୍ୟ ଏଇ ଯେଉଁ ଓଟେଟ୍ ରିଗାର୍ଡ଼ିଂ, ଓଟେଟ୍କୁ ନେଇକି ଯେଉଁ ଲାଇଫ୍ ଟାଇମ୍ ବଢ଼େଇବା କଥା, ତା ବିଷୟରେ କିଛି ନେସେସରି ଆକ୍ସନ୍ ନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଲାଇଫ୍ ଟାଇମ୍ କଥା କୁହାହେଉଛି, ଆପଣଙ୍କର ଓଟେଟ୍ ସାର୍ଟିଫିକେଟ୍ର ମଧ୍ୟ ବୈଧତା ଲାଇଫ୍ ଟାଇମ୍ ହେଇଯିବ। ବ୍ୟସ୍ତ ହେବାର ନାହିଁ, କୌଣସି ଅସୁବିଧା ନାହିଁ। ଲାଇଫ୍ ଟାଇମ୍ ଆପଣଙ୍କର ଖୁବ୍ ଶୀଘ୍ର ହେଇଯାଉଛି, କାରଣ ସବୁ ଜାଗାରେ ଆପଣ ଯଦି ଦେଖିବେ, ଯେତେ ବି ଟିଚର ଏଲିଜିବିଲିଟି ଟେଷ୍ଟ ରହିଛି, ଆପଣଙ୍କର ଲାଇଫ୍ ଟାଇମ୍ ହେଇଯାଇଛି। ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାହା ହିଁ କରିବା ପାଇଁ ଆପଣଙ୍କର ବାକି ରହିଛି ଏବଂ ଜଲ୍ଦି ମଧ୍ୟ ଆପଣଙ୍କର ଏ ଜିନିଷ ହେଇଯିବ। ତ ବୁଝିଗଲେ ଆପଣ କ୍ଲିଅରଲି ଯେ ଆପଣଙ୍କର ଓଟେଟ୍ର ସାର୍ଟିଫିକେଟ୍ର ଭାଲିଡ଼ିଟି ବର୍ତ୍ତମାନ ଯଦି କହିବା 7 ଇୟର୍ ଅଛି। ବର୍ତ୍ତମାନ ଆପଣଙ୍କର 7 ଇୟର୍ ରହିଛି, ବଟ୍ ଆପଣଙ୍କର ଏଇଟା ଇନକ୍ରିଜ୍ ହେଇଯିବ। କିନ୍ତୁ କେବେ ଇନକ୍ରିଜ୍ ହେଇଯିବ, ସେଇଟା ତ ଆମେ କ୍ଲିଅରଲି କହିପାରିବାନି, କିନ୍ତୁ ବହୁତ ଜଲ୍ଦି ଇନକ୍ରିଜ୍ ହେଇଯିବ ବୋଲି ଆଶା ରହିଛି। ଓକେ, ତ ବୁଝିଗଲେ ଆପଣଙ୍କର ଓଟେଟ୍ର ସାର୍ଟିଫିକେଟ୍ ବର୍ତ୍ତମାନର ଭାଲିଡ଼ିଟି କ'ଣ ରହିଛି ଏବଂ ଯେଉଁ ରେସିଡେଣ୍ଟ କାଷ୍ଟ ଏବଂ ଯାହା ବି ରହିଛି, ଆପଣଙ୍କୁ ଡିଟେଲ୍ସରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ହଁ, ଆଉ ଗୋଟେ ଛୋଟ ଇନଫର୍ମେସନ୍ ରହିଛି ଯେ ପାସ୍ କେତେ, ଆପଣଙ୍କର ଓଟେଟ୍ କେତେ ମାର୍କ ରଖିଲେ ଆପଣ ପାସ୍ କରିବେ। ଦେଖନ୍ତୁ, ଓଟେଟ୍ ପାସ୍ କରିବା ପାଇଁ ଆପଣ ଯଦି SC, ST କିମ୍ବା SEBC କାଟାଗୋରୀରେ ଆସୁଛନ୍ତି, ଦେନ୍ ଆପଣଙ୍କୁ 75 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରୁଛନ୍ତି ଏବଂ ଓଟେଟ୍ କେବଳ କ୍ୱାଲିଫାଏ କରିବା ଦରକାର। କିନ୍ତୁ ଯଦି ଆପଣ ଜେନେରାଲ କାଟାଗୋରୀରେ ଆସୁଛନ୍ତି, ଜେନେରାଲ କାଟାଗୋରୀ ହେଇଥିଲେ 90 ମାର୍କ ଆପଣଙ୍କୁ ନିହାତି ଭାବେ ରଖିବା ପାଇଁ ପଡ଼ିବ, ଦେନ୍ ଆପଣ କ୍ୱାଲିଫାଏ ହେବେ। ତ ବୁଝିଗଲେ, ବର୍ତ୍ତମାନ କ୍ୱାଲିଫାଏ କଥା ଆମେ ଦେଖିଲେ ଏବଂ ଆପଣଙ୍କର ଯେଉଁ ଓଟେଟ୍ର ଭାଲିଡ଼ିଟି କେତେ ବର୍ଷ, ଏ କଥା ମଧ୍ୟ ଜାଣିଗଲେ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ପୁଣି ଥରେ ଦେଖା ହେବ ଏକ ନୂଆ ଟପିକ୍ରେ ଏକ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।